ରଥଯାତ୍ରା ପାଇଁ ମନ ସ୍ଥିର କରିସାରିଲେଣି ରାଜ୍ୟ ସରକାର। ବିଧିବଦ୍ଧ ଘୋଷଣା କରିନାହାନ୍ତି, କିନ୍ତୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ସେଥିରୁ କଟକଣାଯୁକ୍ତ ରଥଯାତ୍ରା ପାଇଁ ମିଳିସାରିଲାଣି ଗ୍ରୀନ୍ ସିଗ୍ନାଲ। ସେବାୟତଙ୍କ ପାଇଁ ସ୍ୱତନ୍ତ୍ର ମାସ୍କ ବରାଦ ଦିଆଯାଇଛି। ଆଜି ନୀତିକାନ୍ତି ନେଇ ବିଭିନ୍ନ ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନ କରିଛି ଆଲୋଚନା। ସ୍ଥିର ହୋଇଛି ରଥ ଟଣାରେ ନିୟୋଜିତ ରହିବେ ପୂଜାପଣ୍ଡା ନିଯୋଗର 150 ସଦସ୍ୟ।
ରଥଯାତ୍ରା ପାଇଁ ଧୀରେ ଧୀରେ ପଥ ହେଉଛି ପରିଷ୍କାର। ସରକାର ନେଉଛନ୍ତି ଗୋଟିଏ ପରେ ଗୋଟିଏ ପଦକ୍ଷେପ। ସ୍ୱତନ୍ତ୍ର ମାସ୍କ ପରେ ରଥଟଣା ପାଇଁ ସେବାୟତଙ୍କ ସଂଖ୍ୟା ସ୍ଥିର। ରଥଯାତ୍ରା ହେବ କି ନାହିଁ ସରକାର କରିନାହାନ୍ତି ବିଧିବଦ୍ଧ ଘୋଷଣା, କିନ୍ତୁ ଦିନକୁ ଦିନ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ତାହା ରଥଯାତ୍ରା ଆୟୋଜନ ଦିଗରେ ସୃଷ୍ଟି କରୁଛି ସକାରାତ୍ମକ ବାତାବରଣ। କୋଭିଡ କଟକଣା ଭିତରେ ସ୍ନାନଯାତ୍ରା ସଫଳ ହେବା ପରେ ରଥଯାତ୍ରା ପାଇଁ ପ୍ରଶାସନ ଭିତରେ ବଢ଼ିଛି ଉତ୍ସାହ। ସେବାୟତଙ୍କ ପାଇଁ ପ୍ରଶାସନର ସ୍ୱତନ୍ତ୍ର ମାସ୍କ ବ୍ୟବସ୍ଥାରୁ ମିଳିଛି ରଥଯାତ୍ରା ସିଗ୍ନାଲ। ଏବେ ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ବିଭିନ୍ନ ନିଯୋଗ ସହ ସ୍ୱତନ୍ତ୍ର ଭାବେ ବୈଠକ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୁକ୍ରବାର ପୂଜାପଣ୍ଡା ନିଯୋଗ, ପୁଷ୍ପାଳକ, ସିଂହାରୀ, ମହାଜନ ସେବାୟତ ନିଯୋଗର ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ନୀତି ପ୍ରଶାସକ। ନିଷ୍ପତ୍ତି ହୋଇଛି, ପୂଜାପଣ୍ଡା ନିଯୋଗ ପକ୍ଷରୁ 150 ଜଣ ସେବାୟତ ରଥଟଣା ବେଳେ ଉପସ୍ଥିତ ରହିବେ। ସେହିପରି ସିଂହାରୀ ନିଯୋଗର 150 ସଦସ୍ୟ ରଥଯାତ୍ରାରେ କରିବେ ପୂର୍ଣ୍ଣ ସହଯୋଗ। ରଥ ଟାଣିବା ପାଇଁ ସମସ୍ତ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଦେବ ପାସ୍।
ଜଗନ୍ନାଥଙ୍କର ସବୁ ସାଧୁସନ୍ଥ ଅଛନ୍ତି, ଶଙ୍କରାଚାର୍ଯ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ଆଉ ବହୁତ ମଠ ବାଡ଼ି ଅନେକ ସାଧୁସନ୍ଥ ଅଛନ୍ତି। ସେମାନେ ଯଦି ଆସିକି ରଥ ଟାଣିବେ ଆଉ କିଛି ଭାବିବାର ନାହିଁ। ବର୍ତ୍ତମାନ ସେମାନେ ରଥ ଟାଣିପାରିବେ। ସେମାନଙ୍କ ସହିତ ଜଗନ୍ନାଥଙ୍କର ଭକ୍ତ ଅଛନ୍ତି ପାଖରେ।
ମାନଙ୍କରେ ଯଦି ଆମେ କରିପାରିବୁ, ତେବେ ଆମେ ନିଜକୁ ଧନ୍ୟ ମନେ କରିବୁ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ 100%ରେ ଆମେ ଏଥିରେ ପାର୍ଟିସିପେଟ୍ କରିବୁ ବୋଲି ପ୍ରଶାସନକୁ ଜବାବ ଦେଇଛୁ ଏବଂ କରିବୁ ମଧ୍ୟ।
ପୁଷ୍ପାଳକ ଭାଇ ଓ ଭାଇ ପୁଅ ସେଇଭଳି 150ରୁ 200 ଲୋକ ଆସିବାର ସମ୍ଭାବନା ଅଛି। ସେଥିରେ ଆମର ଜଗନ୍ନାଥଙ୍କ ବାଡ଼ରେ ରଥରେ, ସୁଭଦ୍ରା ରଥରେ, ବଳଭଦ୍ର ରଥରେ ଅଲଗା ଅଲଗା ଭାବରେ ବଣ୍ଟନ କରାଯିବ। କିଭଳି ଭାବରେ ଏହା ଶୃଙ୍ଖଳାରେ କରାଯିବ, ଆମେ ତାଙ୍କୁ ସମସ୍ତ ଲିଷ୍ଟ ଦେଇଦେବୁ।
ସେପଟେ ରାଜନୈତିକ ସ୍ତରରେ ବି ରଥଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ଓ ତର୍ଜମା। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଓ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ତାଙ୍କୁ କଟକଣାଯୁକ୍ତ ରଥଯାତ୍ରାର ସଂକେତ ମିଳିଛି। ବିଜେପି କହିଛି, ଯାହା ବି ହେଉ ସରକାର ସ୍ପଷ୍ଟ କରନ୍ତୁ। ବିଜେଡିର ଜବାବ ହେଲା, ଆଇନ ଅନୁସାରେ ନିଆଯିବ ନିଷ୍ପତ୍ତି।
ତାଙ୍କ ମତ ରଥ ଚାଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ସେ ସମସ୍ତେ କହିଛନ୍ତି ମୁଖ୍ୟମନ୍ତ୍ରୀ ଡିସିସନ୍ ନେବେ। ମୁଁ ଯାହା ଭାବୁଛି ମୁଖ୍ୟମନ୍ତ୍ରୀ ନିଶ୍ଚୟ ଡିସିସନ୍ ନେବେ, ରଥ ନିଶ୍ଚୟ ହେବ, କାରଣ ଜନସାଧାରଣଙ୍କର ହେଉଛି ଇଚ୍ଛା, ଜନସାଧାରଣଙ୍କ ମତ।
ମୁଖ୍ୟମନ୍ତ୍ରୀ କହନ୍ତୁ କିମ୍ବା ଓଡ଼ିଶା ସରକାରଙ୍କର କେହି ବି କହନ୍ତୁ, ଗୋଟେ ସ୍ପଷ୍ଟ ଚିତ୍ର, ରଥଯାତ୍ରା ହେବ କି ନ ହେବ, ରଥଯାତ୍ରା କ'ଣ ହେବାକୁ ଯାଉଛି ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର, ପ୍ରଭୁ ଜଗନ୍ନାଥ ଏଥର ରଥରେ ବସିବେ କି ନାହିଁ ଏ ବାବଦରେ ଏକ ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ରାଜ୍ୟ ସରକାର ନିଶ୍ଚିତ ଭାବରେ ରଥଯାତ୍ରା କରିବା ପାଇଁ ଯିବେ, କିନ୍ତୁ ଯଦି ସେ ସଂକ୍ରାନ୍ତରେ ବିରକ୍ତି ଆସିଲା, ଆଇନଗତ ଅସୁବିଧା ଆସିଲା, କେନ୍ଦ୍ରୀୟ ନିଷ୍ପତ୍ତି ଯଦି ଆମକୁ ବାଧକ ହେବ, ତେଣୁ ସେ ଦିଗରେ ଅଲଗା ନିଷ୍ପତ୍ତି ହେଇପାରେ।
ରଥଯାତ୍ରା କରିବା ପାଇଁ ସରକାରୀ ସ୍ତରରେ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ରଥ ନିର୍ମାଣ ସରିବାକୁ ଥିବାବେଳେ ନୀତିକାନ୍ତି ବାବଦରେ ସେବାୟତ ନିଯୋଗଙ୍କୁ ନେଇ ଘନ ଘନ ଚାଲିଛି ବିଚାର ବିମର୍ଶ। ସେପଟେ ପହଣ୍ଡି ପାଇଁ ମାସ୍କ ଓ ଆସାମୀ ଗାମୁଛା ବି ବରାଦ ଦିଆସରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।